ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋ ବ୍ଲଗ୍ ହେଉଛି ଆଜି ଦେଖନ୍ତୁ, ମୁଁ ଏଇଠି କରୁଛି ଯୋଉ ଛଚିନ୍ଦ୍ରା ପିଠଉ। ଆଉ ଅଲରେଡ଼ି ମୋର ଭାତ ଡାଲି ହେଇଗଲାଣି, ଆଉ ମୁଁ ଏଠି ଛଚିନ୍ଦ୍ରା ପିଠଉ କରୁଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ତେଲ ନେଇଗଲି, ଆଉ କାହିଁକିନା ଆମର ବେଶୀ ତେଲରେ ଖାଇବେନି, ଗ୍ୟାସ୍ ଲୋକ ଆମର ସମସ୍ତେ, ତେଣୁକରି ଆମର ଗ୍ୟାସ୍ ଫ୍ୟାମିଲି ସମସ୍ତଙ୍କର ଅଛି, ଦେବେନି। ଦେଖନ୍ତୁ, ମୁଁ ଏଠି କେବଳ ଚାଉଳଟାକୁ ବାଟିଛି, ଆଉ ଆଧିରେ 2ଟା ଶୁଖା ଲଙ୍କା ପକେଇଛି, ପିଆଜ, ରସୁଣ, ଅଦା ଆଉ ଜିରା, ଟିକେ ସୋରିଷ ବାଟିଛି, ଆଉ ହଳଦୀ ଗୁଣ୍ଡ ଟିକେ ପକେଇଛି। ଦେଖନ୍ତୁ, ଛଚିନ୍ଦ୍ରା ଗୋଲ ଗୋଲ କରି ପୁରା କାଟି ଦେଇଛି, କାଟିକି ତାକୁ ଟିକେ ବି ସିଝେଇ ଦେଇଛି। ମୁଁ ଏଇଠି ୟାକୁ ଆଣ ଦେଇକି କରୁଛି ଏଇଭଳି ଭାବରେ, ଛୋଟ ଛୋଟ କରି, ଛୋଟ ଛୋଟ ଯେହେତୁ ପୁରା କଷି କଷି ଛଚିନ୍ଦ୍ରା ହେଇଛି, ତ ଛୋଟ ଛୋଟ ହେଇଛି, ତ ସେଥିପାଇଁ ମୁଁ ୟାକୁ ପୁରା ଭଲସେ ଟିକେ ସିଝେଇ ଦେଇଛି, କାହିଁକିନା ସିଝେଇ ଦେଲେ ଆଉ ଏଥିରେ ସିଝିବାକୁ ବେଶୀ ସମୟ ଲାଗିବନି। ମୁଁ ସିଝେଇ ଦେଇଛି ୟାକୁ। ମା ଆମର ଯାଇଛନ୍ତି ବାରିକି, ଆମର ପୋଇ ଗଛ ଅଛି, ତ ସେଥିପାଇଁ ଯାଇଛନ୍ତି ପୋଇ ପତ୍ର ଆଣିବାକୁ। କହିଲେ ପୋଇ ପତ୍ର ଯୋଉଟା ପକେଇକି ପିଠଉ କରିବା, ତ ଯାଇଛନ୍ତି ସେ ବାରିଆଡେ। ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ତ କୁଟା ପକେଇ ଦେଇଛି। ଏବେ ଗାଈ ତାଙ୍କର କୁଟା ଖାଉଛନ୍ତି, କିନ୍ତୁ ଆଡ଼ିକି ଟିକେ ଅନଉଛନ୍ତି, କାହିଁକି ମୁଁ ତାଙ୍କୁ ଦେଇନି ଏପର୍ଯ୍ୟନ୍ତ ହେଲାଣି ପାଣି ପିଇବା ପାଇଁକା। ତ ସେଥିପାଇଁକା ଟିକେ ଆଜି ଲେଟ୍ ହେଇଗଲାଣି, ତ ଆଡ଼େ ଟିକେ କାମ ଲାଗିଛି, ଆଜି ରୋଷେଇ ଟିକେ ଡେରି ହେଇଗଲା, ସେଥିପାଇଁ ହେଇନି, ସେମାନେ ଅନେଇଛନ୍ତି। ଆଉ ତ ଛଚିନ୍ଦ୍ରା ପିଠଉଟା ତ ସମସ୍ତେ ଖାଇଥିବେ କି ନାହିଁ ମୁଁ ତ ଭଲସେ ଜାଣିନି, କିନ୍ତୁ ଯଦି ଖାଇନାହାନ୍ତି ତାକୁ ବନେଇକି ଖାଆନ୍ତୁ, ବଢିଆ ଲାଗିବ ଏମିତି। ଦେଖନ୍ତୁ, ବହୁତ ଟେଷ୍ଟି ଛଚିନ୍ଦ୍ରା, ମୋତେ ବହୁତ ଭଲ ଲାଗେ। ତ କାଲି ବଜାରରୁ ଆଣିଥିଲେ ଭାସ୍କର, ସେଥିପାଇଁ ମୁଁ ପୁରା କାଲିଠୁ କହିଥିଲି ଯେ ମୁଁ ଆକୁ ପିଠଉ କରିବି, କାହିଁକିନା ଆମର ଛଚିନ୍ଦ୍ରା ପିଠଉ ବହୁତ ଭଲ ଲାଗେ ଖାଇବାକୁ, ଆମର ସମସ୍ତେ ବି ଖାଆନ୍ତି। ସେଥିପାଇଁ ମୁଁ ଆଜି ତାକୁ କାଟିକିରି ସିଝେଇକିରି ପିଠଉ ବନଉଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ପିଠଉ। ଦେଖନ୍ତୁ, ଇଏ ତ ସବୁବେଳେ ଏଇ ପରିବାଟା ମିଳେନି ନା, ଏଇ ଦିନରେ ହିଁ କେବଳ ଛଚିନ୍ଦ୍ରା ହିଁ ମିଳେ, ଆଉ ଅଲଗା ଦିନରେ ମିଳେନି। ତ ଏଇ ଦିନରେ ହିଁ ତାକୁ ଏନ୍ଜୟ କରିବା କଥା। ତ ମୁଁ ଏଇଭଳି ଭାବରେ ବନେଇକି ଖାଉଛି। ବିରାଟ ତ ଦୁଷ୍ଟ ହବାରେ ଲାଗିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋର ପିଠଉ ବି ସରି ଆସିଲାଣି, ଆଉ ଅଳ୍ପ ରହିଲା, ଜାଣ ଅଧା ଅଧି ହେଇଗଲାଣି। ମା ବି ପୋଇପତ୍ର ଆଣି ସାରିଲାଣି, ଆଉ ଆଣିକି ସେପଟେ ବାଛୁଛନ୍ତି। ବିରାଟ କିନ୍ତୁ ଗୋଟେ ଗୋଟେ ବୁଆଇକି ନେଇକି ଖାଇସାରିଲାଣି। ମମି ଟିକେ ଦେ, ଟେଷ୍ଟ କରିବା କେମିତି ଲାଗୁଛି କଣ ବୋଲି। ସେ ନେଇକି ପଳେଇଛି ମା ପାଖକୁ, ମାକୁ ଯାଚୁଛି, ମା ତୁ ଖାଇବୁ ନହେଲେ ମୁଁ ଖାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମା ଆମର ପୋଇପତ୍ର ନେଇକି ପଳେଇ ଆସିଲେ। ଆଉ ମୋର ତ ଛଚିନ୍ଦ୍ରା ଭିତରେ ଦେଖନ୍ତୁ ଏତକ ହେଇଗଲାଣି, ଆଉ ଅଳ୍ପ ଅଛି, ସେ ଥରକରେ ହେଇଯିବ। ତାପରେ ମୁଁ ଆକୁ ପୋଇ ପତ୍ରରେ ପିଠଉ କରିବି। ଆଜି ଯେହେତୁ ପିଠଉ ହଉଛି, ମୁଁ ଆମର ସବୁ ପ୍ରକାର ପତ୍ର ଆଣିବି, ମୁଁ ସବୁ ପ୍ରକାର ପତ୍ରରେ ପିଠଉ ବି କରିବି। ଏଠି ପୋଇ ପତ୍ର ଆସିଲା, ତାପରେ ଦେଖାଯାଉ ଆଉ କୋଉ ପତ୍ର ଆଣୁଛନ୍ତି।